ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା କି, ଜୟ ମା ହିଙ୍ଗୁଳା କି, ଜୟ ମା ହିଙ୍ଗୁଳା କି। ଆଜି ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ପରମ ଆଦରଣୀୟ ରାଜ୍ୟପାଳ ମାନ୍ୟବର ଶ୍ରୀ ହରିବାବୁ କମ୍ଭମପାତି ମହାଶୟ, ଆମ ଅଞ୍ଚଳର ଲୋକପ୍ରିୟ ଲୋକସଭା ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି ରୁଦ୍ର ଭାଇ, ଆମ ଅଞ୍ଚଳର ଲୋକପ୍ରିୟ ଜନନେତା ବିଧାୟକ ଆଦରଣୀୟ ଅଶୋକ ମହାନ୍ତି ମହାଶୟ, ଆମର ଜିଲ୍ଲାର ଆଦରଣୀୟ ଜିଲ୍ଲାପାଳ ମାନ୍ୟବର ଶ୍ରୀ ଅବଦାଲ ଅଖ୍ତାର ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ମା ମାନେ, ଯୁବକ ସାଥୀଗଣ, ଅନ୍ୟାନ୍ୟ ନାଗରିକ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ ତଥା ବିଭିନ୍ନ କର୍ମଚାରୀ ଭାଇ ବନ୍ଧୁମାନେ, ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଆମ ଅଞ୍ଚଳକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କର ଗସ୍ତ ହେଇଛି। ମାନ୍ୟବର ରାଜ୍ୟପାଳ ଏ ପ୍ରକାର ଏକ ଅବସରରେ ଆମ ଅଞ୍ଚଳକୁ ଆସିଛନ୍ତି। ଆମର ଅଞ୍ଚଳର ପ୍ରବାଦ ପୁରୁଷ, ଆମ ସମସ୍ତଙ୍କର ପ୍ରେରଣା, ଆମ ସମସ୍ତଙ୍କର ଗୌରବ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ଆଜି 118ତମ ଜନ୍ମ ଜୟନ୍ତୀ, ଫେବୃଆରୀ 8। ଏଭଳିଆ ଏକ ପବିତ୍ର ଦିନରେ ପବିତ୍ର ନଗରରେ ଏ ହିଙ୍ଗୁଳା ମାଟିକୁ ମାନ୍ୟବର ରାଜ୍ୟପାଳଙ୍କୁ ମୁଁ ଅତ୍ୟନ୍ତ ସହୃଦୟତା ସହ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ଗରିମାମୟ ଉପସ୍ଥିତି କାରଣରୁ। ଯଦିଓ ରୁଦ୍ର ଭାଇ ଆମର ଲୋକସଭା ସଦସ୍ୟ, ମୁଁ ବି ତାଙ୍କୁ ପାର୍ଲାମେଣ୍ଟରେ କହେ ଯେ ଇଏ ମୋ ଗାଁ ଅଞ୍ଚଳ ଲୋକସଭା ସଦସ୍ୟ। ମୁଁ ବି ରୁଦ୍ର ଭାଇଙ୍କୁ ମୋର ଗାଁ ଅଞ୍ଚଳରେ ସ୍ୱାଗତ କରୁଛି ଏ ଅଞ୍ଚଳ ଲୋକସଭା ସଦସ୍ୟ ଭାବେ ସେ ଆଜି ପବିତ୍ର ମୋହନ ଜୟନ୍ତୀରେ ଉପସ୍ଥିତ ହେଇଥିବାରୁ। ଅଶୋକ ଭାଇ ତ ଇଏ ମଞ୍ଚର ଆୟୋଜକ, ଜିଲ୍ଲାପାଳ ମହାଶୟ ଏ ଅଞ୍ଚଳର ସହ ଆୟୋଜକ, ମୁଁ ତାଙ୍କୁ ବି ଔପଚାରିକ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆଜି ପବିତ୍ର ବାବୁଙ୍କର ସ୍ମୃତି ଚାରଣ କଲାବେଳେ ଦୁଇ ତିନିଟି କଥା ମନେ ପଡ଼େ। ପବିତ୍ର ବାବୁ ତାଙ୍କର ସ୍ୱତନ୍ତ୍ରତା ସଂଗ୍ରାମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରଶାସନିକ ଦାୟିତ୍ୱରେ ରହିଲେ, ଲମ୍ବା ସମୟ ଓଡ଼ିଶା ବିଧାନସଭା, ଓଡ଼ିଶା ସରକାର ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ, ଲୋକସଭାର ସଦସ୍ୟ ଭାବେ ତାଙ୍କ ଜୀବନ ଦୁଇଟି ଦିଗରେ ବିଶେଷ ଧ୍ୟାନ ଦେଇଥିଲେ। ଗୋଟିଏ, ଏ ଅଞ୍ଚଳର ପିଲାମାନେ କେମିତି ପାଠ ପଢ଼ନ୍ତି। ମୋର ସ୍ୱର୍ଗୀୟ ବାପା ବି ପାଠ ପଢ଼ିଥିଲେ ପବିତ୍ର ବାବୁଙ୍କର ମାର୍ଗଦର୍ଶନରେ। ଏ ଅଞ୍ଚଳର ପିଲାମାନେ କେମିତି ଆହୁରି ଅଧିକା ପାଠ ପଢ଼ିବେ, ଏଇଟା ଆଜି ବି ପ୍ରାସଙ୍ଗିକତା ହେଇକି ଅଛି। ଏ ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ, ଏ ପବିତ୍ର ନଗର ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ ଦେଶ ବିଦେଶରେ ସୁନାମ ଆଣିଛନ୍ତି। ଆମର କଣିଆ ପାଲଲହଡ଼ା ଅଞ୍ଚଳର ଯୁବକମାନେ ଭଲ ନାଁ କରିଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ ଦିନରେ ପବିତ୍ର ମୋହନ ପ୍ରଧାନଙ୍କର ଇଏ ଯେଉଁ ମୂଳ ପ୍ରେରଣା ଥିଲା, ସ୍ୱାଧୀନତା ପରେ ପିଲାମାନେ ପାଠ ପଢ଼ନ୍ତୁ, ପାଠ ପଢ଼ିକି ଆଗକୁ ବଢ଼ନ୍ତୁ। ମୋର ସୌଭାଗ୍ୟ, ମୁଁ ଦେଶର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି।